Hello friends, welcome to my YouTube channel. ତ ଆଜି ଆମେ ଏପରି ଗୋଟେ ଭିଡ଼ିଓ ବିଷୟରେ ଜାଣିବା। ଏଇ ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ ଏକ୍ଜାମ୍ ବିଷୟରେ। ତ ପିଲାମାନେ ଏକ୍ଜାମ୍ ହଲ୍କୁ ଯେତେବେଳେ ଯାଆନ୍ତି, ବହୁତ ଡରି ଯାଇଥାନ୍ତି, କେମିତି ଏକ୍ଜାମ୍ ହେବ, କ'ଣ ହେବ ଏକ୍ଜାମ୍ରେ, ସେମାନେ ସବୁ ବହୁତ ଛାନିଆ ହେଇଯାଇଥାନ୍ତି। ତ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆପଣମାନେ ଯଦି ଡରି ଯାଉଥିବେ, ତେବେ ଏହି ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଦେଖିବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ପୁରା ଡରି ଯାଉଛନ୍ତି କି ତାଙ୍କର ଏକ୍ଜାମ୍ କେମିତି ହେବ, ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସେମାନେ ଆଟେଣ୍ଡ କରିପାରିବେ କି ନାହିଁ, ଏଇସବୁ କଥା ତାଙ୍କ ମାଇଣ୍ଡରେ ସେ ରଖୁଛନ୍ତି ଏବଂ ସେ ବହୁତ ଡରି ଯାଉଛନ୍ତି। ତ ଏସବୁ ମାଇଣ୍ଡରୁ ବାହାର କରିବା ପାଇଁ ମୁଁ ତିନିଟା ଟିପ୍ସ କହିବି, ଯେଉଁ ଟିପ୍ସକୁ ସେମାନେ କଲେ ତାଙ୍କର ଏସବୁ କିଛି ବି ଟେନସନ୍ ରହିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଥମ ଟିପ୍ସ। ପ୍ରଥମେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି ପିଲାମାନେ, ଯିବା ପୂର୍ବରୁ ସେ ଯାହା ସବୁ ପଢ଼ିଛନ୍ତି ସେସବୁକୁ ସିଏ ଅନ୍ୟ ପିଲାମାନଙ୍କ ସହିତ ଡିସ୍କସନ୍ କରିବେ ନାହିଁ। ତ ଯେତେବେଳେ ତୁମେ ପଢ଼ିଥିବ ଯେଉଁ କୋଶ୍ଚିନ୍ଟା, ଅନ୍ୟ ପିଲାମାନଙ୍କ ସହିତ ଡିସ୍କସନ୍ କରିବ, ସେତେବେଳେ ସେମାନେ କିଛି କହିଦେବେ, ତୁମେ କନଫ୍ୟୁଜ୍ ହେଇଯିବ। ଏଇଭଳିଆ ହେଲେ କ'ଣ ହେବ ନା, ତୁମେ ଯେଉଁଟା ପଢ଼ିଛ ସେସବୁକୁ ତୁମେ କ'ଣ କରିବ ନା, ଆସ୍ତେ ଆସ୍ତେ ଭୁଲିଯିବ, ତାଙ୍କ କଥାଟା ତୁମ ମାଇଣ୍ଡରେ ଆସିଯିବ। ସେଥିପାଇଁ ତୁମେ ଏକ୍ଜାମ୍ ପାଇଁ ଯେଉଁ ପ୍ରିପେୟାର ହେଇଛ, ଯେଉଁ କୋଶ୍ଚିନ୍ ସବୁ, ସେଇ ବିଷୟରେ ଅନ୍ୟ ପିଲାମାନଙ୍କ ସହିତ ଡିସ୍କସନ୍ କରିବ ନାହିଁ। ତାପରେ ଆମର ଆସିଲା ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ କ'ଣ? ଏକ୍ଜାମ୍ ପୂର୍ବରୁ କୌଣସି ପିଲାମାନଙ୍କ ସହିତ କଥାବାର୍ତ୍ତା ହେବ ନାହିଁ, ପାଠ ବିଷୟରେ କଥାବାର୍ତ୍ତା ହେବ ନାହିଁ, ବରଂ ଅନ୍ୟ ବିଷୟରେ ତୁମେ କଥାବାର୍ତ୍ତା ହେଇପାରିବ, କିନ୍ତୁ ସେସବୁ କଥା ବି ତୁମେ ଅଳ୍ପ ସମୟ ପାଇଁ କଥା ହେବ, ଯାହାଫଳରେ ତୁମ ମାଇଣ୍ଡ, ମାନେ ତୁମେ ଯେଉଁଟା ପଢ଼ିଛ ସେସବୁ ତୁମ ମାଇଣ୍ଡରେ ରହିବ। କିନ୍ତୁ ତୁମେ ଯଦି ଅଧିକ ସମୟ ପିଲାମାନଙ୍କ ସହିତ ଗପସପ ହେବ, ତ ସେସବୁ ବି ତୁମ ମାଇଣ୍ଡରୁ ବାହାରିଯିବ। ତ ସେଥିପାଇଁ କହୁଛି, ତ ଏକ୍ଜାମ୍ ପୂର୍ବରୁ ତୁମେ ମାନେ କ'ଣ କରିବ ନା, ଯେତେ ସାଇଲେଣ୍ଟ ରହିବ, ଯେତେ ସାଇଲେଣ୍ଟ ରହିବ, ତ ତୁମ ପାଇଁ ବେଟର୍ ହେବ। ତାପରେ ଆମେ ଯିବା ଥାର୍ଡ଼ ଟିପ୍ସକୁ। ତ ଥାର୍ଡ଼ ଟିପ୍ସ ଆମର କ'ଣ ନା, ଯେତେବେଳେ ପିଲାମାନେ କୋଶ୍ଚିନ୍ ପାଆନ୍ତି ଏକ୍ଜାମ୍ ହଲ୍ରେ, ସେତେବେଳେ ସେମାନେ କୋଶ୍ଚିନ୍କୁ ଦେଖି ପୁରା ଡରିଯାଇଥାନ୍ତି କି ସେ ଯେଉଁ କୋଶ୍ଚିନ୍ ପଢ଼ିଛନ୍ତି ସେସବୁ ପଢ଼ିନି, ଅଳ୍ପ କିଛି ପଢ଼ିଛି। ତ ଏସବୁ ଭାବିକି ସେ ମାଇଣ୍ଡକୁ ପୁରା କ'ଣ ଜାମ୍ କରିଦେଇଥାନ୍ତି। ତ ସେସବୁ ଭୁଲ କେବେ ବି କରିବ ନାହିଁ, ଯାହାଫଳରେ ତୁମେ ଯଦି ଏମିତି ଭୁଲ କରିବ, ତ ତୁମ ଏକ୍ଜାମ୍ଟି ପୁରାପୁରି ଖରାପ ହେଇଯିବ। ତ ଏକ୍ଜାମ୍ରେ ଯେତେବେଳେ କୋଶ୍ଚିନ୍କୁ ଦେଖିବ, ସେତେବେଳେ ତୁମକୁ ଯେଉଁ କୋଶ୍ଚିନ୍ଟା ଆସୁଛି, ଆଗେ ସେଇ କୋଶ୍ଚିନ୍କୁ ଫାଷ୍ଟ ଆଟେଣ୍ଡ କରିବ, ଫାଷ୍ଟ ଲେଖିଦେବ। ଦେନ୍ ସେସବୁକୁ ଲେଖି ସାରିଲା ପରେ ଯେଉଁ କୋଶ୍ଚିନ୍ ତୁମକୁ ଆସୁନି, ଅଳ୍ପ ବା ଆସୁଛି, ଯାହା ବି ହେଉ, ତୁମ ମାଇଣ୍ଡରେ ଏତେ କିଛି ପଶୁନି, ତ ତାପରେ ଯାଇକି ସେସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବ। ପ୍ରଥମେ ଯେଉଁ କୋଶ୍ଚିନ୍କୁ ଆସୁଛି ସେଇ କୋଶ୍ଚିନ୍କୁ ଦେଖିବ ଆଉ ସାଙ୍ଗେ ସାଙ୍ଗେ ଲେଖିବ। ପରେ ଯେଉଁ କୋଶ୍ଚିନ୍ଟା ତୁମକୁ ଆସୁନି ବା କିଛି ଟିକେ ଡାଉଟ୍ ରହୁଛି ସେ କୋଶ୍ଚିନ୍ ବିଷୟରେ, ତ ତୁମେ ସେଇଟା ଲାଷ୍ଟରେ ହିଁ ଆଟେଣ୍ଡ କରିବ। ତାକୁ ଯଦି ତୁମେ କ'ଣ କରିବ ନା, ଫାଷ୍ଟରେ ଦେଖିଦେବ, ତ ତୁମେ ଘାବରାଇ ଯିବ, ପୁରା ଡରିଯିବ କି ଏଇ କୋଶ୍ଚିନ୍ଟା ମୁଁ ଦେଖିଦେଲି, ତ ମୋତେ ଏଇଟା ଆସୁନି, ମୁଁ କ'ଣ କରିବି? ଏମିତି ଭାବିଲା ଭିତରେ ତୁମେ ଯେଉଁ କୋଶ୍ଚିନ୍ ସବୁ ପଢ଼ିଛ, ଯେଉଁଟା ପଢ଼ିଛି, ତ ତୁମ ମାଇଣ୍ଡ ଭିତରୁ ସେସବୁ ସବୁ ଆଉଟ୍ ହେଇଯିବ। ତ ସେଇଥିପାଇଁ ତୁମେ କୋଶ୍ଚିନ୍କୁ ଯେତେବେଳେ ଦେଖିବ, ଯେଉଁଟା ଆସୁଥିବ ସେଇଟାକୁ ପ୍ରଥମେ ଆଟେଣ୍ଡ କରିବ, ଦେନ୍ ଯେଉଁଟା ତୁମର ଟିକେ କୋଶ୍ଚିନ୍ ବିଷୟରେ ଡାଉଟ୍ ରହୁଛି ସେଇଟାକୁ ଲାଷ୍ଟରେ ଆଟେଣ୍ଡ କରିବ। ଏଇଭଳିଆ କରିବା ଦ୍ୱାରା ତୁମର ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଭାବିବେ ଯେ ଏହି ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ଲାଭଦାୟକ ହେବ ବା ଲାଭଦାୟକ ହୋଇପାରିବ, ତେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।